ଅଜାବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଅଜାବୁଢ଼ା ପଚାରିଦେଲେ, ଅଶ୍ବିନୀ କହିଲା ମୋ ସହପାଠୀଙ୍କ ମଧ୍ୟରେ 7 ବିଭକ୍ତକ 15 ଜଣ ବାଳିକା। ତାର ସହପାଠୀଟିଏ କହିଲା ମୋ ସହପାଠୀଙ୍କ ମଧ୍ୟରେ 8 ବିଭକ୍ତକ 17 ଜଣ ବାଳିକା। ତେବେ ସେମାନଙ୍କ ଶ୍ରେଣୀରେ କେତୋଟି ପିଲା ପଢ଼ୁଛନ୍ତି? ଟିକେ ହିସାବ କରନ୍ତୁ ଏବଂ ହିସାବ କରିସାରିଲା ପରେ ନିଜ ଉତ୍ତରକୁ ଆମ ଉତ୍ତର ସହିତ ମିଲେଇ ଦେଖନ୍ତୁ। ଆସନ୍ତୁ ଦେଖିବା ଉତ୍ତର। ଏହାର ଉତ୍ତର, ଅଶ୍ବିନୀ କହିଲା 7 ବିଭକ୍ତକ 15 ଜଣ ବାଳିକା, ସହପାଠୀ କହିଲା 8 ବିଭକ୍ତକ 17 ଜଣ ବାଳିକା। ତ ଉଭୟଙ୍କର କଥାରେ ଅଲଗା ଅଲଗା ଅଛି, ମାନେ ବାଳିକା ସଂଖ୍ୟା ବଦଳିଛି, ମାନେ ଏ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବାଳିକା ଏବଂ ଜଣେ ବାଳକ। ଅତଏବ ଗୋଟେ ଜାଗାରେ ସମୁଦାୟ ବାଳିକା ଅଛନ୍ତି ଏବଂ ଅନ୍ୟ ଜାଗାରେ ଗୋଟିଏ ବାଳିକା କମ୍ ଅଛି, ଏବଂ ତଲେ ଯେଉଁ ସଂଖ୍ୟା ରହିବ, ହର ଯେଉଁ ରହିବ, ସେ ସମୁଦାୟ ପିଲା ସଂଖ୍ୟାରୁ ଗୋଟିଏ ସଂଖ୍ୟା ମାଇନସ୍ ହେଉଥିବ। ତ ଆସନ୍ତୁ ମନେକର ବାଳିକା ସଂଖ୍ୟା ହେଉଛନ୍ତି ଏକ୍ସ ଓ ସମୁଦାୟ ପିଲା ସଂଖ୍ୟା ହେଉଛନ୍ତି ୱାଇ। ତ ଏଇ 7 ବିଭକ୍ତ 15 ଓ 8 ବିଭକ୍ତକ 17ରୁ ଯେଉଁଟା ବେଶୀ ଥିବ ସେଇ ଜାଗାରେ ଲବରେ ଏକ୍ସ ରହିବ ଏବଂ ଯେଉଁଟା କମ୍ ଥିବ ସେଇ ଜାଗାରେ ଲବରେ ଏକ୍ସ ମାଇନସ୍ 1 ରହିବ। ତ ଏଇଥିରୁ ଆମେ ଦୁଇଟି ସମୀକରଣ ପାଇପାରିବା। ପ୍ରଥମ ସମୀକରଣ ହେଉଛି ଏକ୍ସ ମାଇନସ୍ 1 ବିଭକ୍ତକ ୱାଇ ମାଇନସ୍ 1 ସମାନ 7 ବିଭକ୍ତକ 15, ଯେଉଁଟା ସାନ ସଂଖ୍ୟା ଦୁଇ ସଂଖ୍ୟାର। ଏବଂ ଦ୍ୱିତୀୟ ସଂଖ୍ୟା ହେଉଛି ଏକ୍ସ ବାଇ ୱାଇ ମାଇନସ୍ 1 ସମାନ ହେଉଛି 8 ବିଭକ୍ତକ 17। ତ ଦ୍ୱିତୀୟ ସମୀକରଣରୁ ପ୍ରଥମ ସମୀକରଣକୁ ଆମେ ବିଯୋଗ କଲେ ପାଇବା 1 ବାଇ ୱାଇ ମାଇନସ୍ 1 ସମାନ 1 ବାଇ 255। ଅତଏବ ୱାଇ ମାଇନସ୍ 1 ସମାନ ହେଉଛି 255। ଅତଏବ ପିଲା ସଂଖ୍ୟା ହେଉଛନ୍ତି 256 ଜଣ ପିଲା ଅଛନ୍ତି। ଏବଂ ଅଶ୍ବିନୀ ହେଉଛି ବାଳିକା, ଏମାନଙ୍କ ମଧ୍ୟରେ ଅଶ୍ବିନୀ ହେଉଛି ବାଳିକା ଏବଂ ସମୁଦାୟ ବାଳିକା ସଂଖ୍ୟା ହେଉଛନ୍ତି 120। ହଉ, ରହୁଛି, ନମସ୍କାର।